ନମସ୍କାର ଦର୍ଶକ ବନ୍ଧୁ, ଆଲୋକ ଜ୍ୟୋତି ଆଲିନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଲାଟେଷ୍ଟ ଖବର ସହିତ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆରମ୍ଭ କରିବା ଆଜିର ଖବର।
ଦର୍ଶକ ବନ୍ଧୁ, ଦେଖିବା 1 ନମ୍ବର ଖବର। ଓଡ଼ିଶାରେ ହେବ ବିଶ୍ୱର ପ୍ରଥମ green ammonia plant. Make in ଓଡ଼ିଶାକୁ ବଡ଼ ସଫଳତା। ଓଡ଼ିଶାରେ ହେବ ବିଶ୍ୱର ପ୍ରଥମ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଆମୋନିଆ ପ୍ଲାଣ୍ଟ ଖୋଲାଯିବ। ଏଥିପାଇଁ 340 ଏକର ଜାଗା ଆବଣ୍ଟନ କରାଯାଇଛି। ଏସ୍ଏମ୍ଇ ଗ୍ରୁପ୍ ଜାପାନର ଆଇଏଚ୍ଆଇ ସହ ମିଶି ଏକ ପ୍ରକଳ୍ପର କାମ କରିବେ। ଏଥିପାଇଁ ଖର୍ଚ୍ଚ ହେବ 60,000 କୋଟି ଟଙ୍କା। ଏହି ପ୍ରକଳ୍ପ ହେଲେ 3700 ଲୋକଙ୍କୁ ନିଯୁକ୍ତି ମିଳିବ। ଜାପାନର ଏକ ଟିମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏହି ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ହେଲେ ରାଜ୍ୟକୁ କିପରି ଫାଇଦା ମିଳିବ, ସେ ବିଷୟରେ ବି ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ସଫଳ ହେବା ନେଇ ଆଶା କରିବା ସହ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଖିବା ଦର୍ଶକ ବନ୍ଧୁ, 2 ନମ୍ବର ଖବର। ମାତ୍ର 1622 ଟଙ୍କାରେ ବିମାନରେ ଯାଆନ୍ତୁ, ଅଯୋଧ୍ୟା ଏମିତି ରହିଛି ସୁଯୋଗ। ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂରା ହୋଇସାରିଛି। ଏହି ଉତ୍ସବକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ଭିନ୍ନ ଢଙ୍ଗରେ ଏହି ଉତ୍ସବକୁ ପାଳନ କରୁଛନ୍ତି। ତେବେ ଏହି ଅବସରରେ ଏୟାରଲାଇନ୍ କମ୍ପାନୀ ସ୍ପାଇସଜେଟ୍ ମଧ୍ୟ ନିଜ ଗ୍ରାହକଙ୍କ ପାଇଁ ଶସ୍ତାରେ ବିମାନ ଯାତ୍ରା ଘୋଷଣା କରିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ରାମଲାଲାଙ୍କ ଦର୍ଶନ ମାତ୍ର 1000 ଟଙ୍କାରେ, ଯିବା ଆସିବା ଖାଇବା ମାଗଣା, କିଏ ଦେଉଛି ଜାଣନ୍ତୁ। ଅଯୋଧ୍ୟାରେ ଭଗବାନ ରାମଙ୍କ ନୂତନ ମନ୍ଦିର ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରଥମ ଦିନରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇବାକୁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥିଲା। ଭକ୍ତଙ୍କ ଏହି ଭାବନାକୁ ଦୃଷ୍ଟିରେ ରଖି ସେମାନଙ୍କୁ କେବଳ 1000 ଟଙ୍କାରେ ଅଯୋଧ୍ୟାରେ ରହିବା, ଖାଇବା ଏବଂ ଦର୍ଶନ ଯାତ୍ରା କରିବାର ସୁବିଧା ଯୋଗାଇ ଦିଆଯାଉଛି। ଦର୍ଶକ ବନ୍ଧୁ, ଏବେ ଦେଖିବା 4 ନମ୍ବର ଖବର। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ବଢ଼ିବ ଏମାନଙ୍କର ଭତ୍ତା ରାଶି। ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାର ଭତ୍ତା। ଗଜପତିର କାଶୀନଗରରେ ସୂଚନା ଦେଲେ 5ଟି ଅଧ୍ୟକ୍ଷ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମ୍ବୋଧନ, କଠିନ ପରିଶ୍ରମ ସହ ନିୟମିତ ଯୋଗ ଓ ବ୍ୟାୟାମ ପାଇଁ ପରାମର୍ଶ, ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ଆହ୍ୱାନ। ଏହାସହ ଆସନ୍ତା ମାସରୁ ଭତ୍ତା ଟଙ୍କା ବୃଦ୍ଧି ହେଉଥିବା ନେଇ ସୂଚନା ଦେଇଥିଲେ ଭି.କେ. ପାଣ୍ଡିଆନ। ସେହିପରି 5 ନମ୍ବର ଖବର ଦେଖିବା। ପ୍ରବଳ ଥଣ୍ଡା ଯୋଗୁଁ ଏସବୁ ଜିଲ୍ଲାରେ ସ୍କୁଲ ଛୁଟି, ଚାଲିବ ଅନଲାଇନ୍ କ୍ଲାସ୍। ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଲକ୍ଷ୍ନୌରେ 27 ଜାନୁଆରୀ ପର୍ଯ୍ୟନ୍ତ ଓ ଆଗ୍ରାରେ 24 ଜାନୁଆରୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଲକ୍ଷ୍ନୌରେ ଜିଲ୍ଲା ମାଜିଷ୍ଟ୍ରେଟ୍ ସୂର୍ଯ୍ୟପାଲ ଗଙ୍ଗୱାର ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ନର୍ସରୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଶ୍ୱବିଦ୍ୟାଳୟ ବନ୍ଦ କରାଯିବା ଉଚିତ ଓ ଅନଲାଇନ୍ ମୋଡ୍ରେ କ୍ଲାସ୍ କରାଯିବା ଉଚିତ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 6 ନମ୍ବର ଖବର, ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ ଅଧିକାରୀଙ୍କ ଚିଠି, ଏପ୍ରିଲ 16ରେ ହୋଇପାରେ କି ଲୋକସଭା ନିର୍ବାଚନ? ଜିଲ୍ଲା ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଚିଠି ଭାଇରାଲ ପରେ ଚର୍ଚ୍ଚା ଜୋର। ଦିଲ୍ଲୀ ଅଧିକାରୀଙ୍କ ସ୍ପଷ୍ଟୀକରଣ, ଏପ୍ରିଲ 16କୁ ପ୍ରସ୍ତାବିତ ତାରିଖ ଭାବେ ଦର୍ଶାଇଥିଲେ ଇସିଆଇ। ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ଏ ହେଉଛି ରେଫରେନ୍ସ ଡେଟ୍। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବରଗୁଡ଼ିକ ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ରେ ଦବାନ୍ତୁ। ଦେଖିବା 7 ନମ୍ବର ଖବର। ସେମାନେ କାଫର, ତୁମେ ଆଲ୍ଲାଙ୍କ ଶପଥ ନେଇଛ। ମମତାଙ୍କ ଦୁଇ କଥାକୁ ନେଇ ରାଜନୈତିକ ଲଢ଼େଇ ଆରମ୍ଭ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାନୁଆରୀ 22 ତାରିଖରେ ସଂଗତି ଶୋଭାଯାତ୍ରାରେ ଦେଇଥିବା ଅଭିଭାଷଣ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ମମତା ବାନାର୍ଜୀ ତାଙ୍କ ଅଭିଭାଷଣରେ ବିଜେପିକୁ ସମର୍ଥନ କରୁଥିବା ଲୋକଙ୍କୁ କ୍ଷମା କରାଯିବ ନାହିଁ ବୋଲି ଆଲ୍ଲାଙ୍କ ଶପଥ ନେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସେ ନିଜ ଭାଷଣରେ କାଫିର ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ। ଦର୍ଶକ ବନ୍ଧୁ, ବଡ଼ ଖବର ଆସୁଛି। କାଶୀ ମଥୁରା ବିବାଦରେ ପିଟିସନ ଦାୟର କଲେ ସୁବ୍ରମଣ୍ୟମ ସ୍ୱାମୀ, ଜାଣନ୍ତୁ କହିଲେ କ'ଣ? ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ବିଜେପି ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଏବେ ଜ୍ଞାନବାପୀ କାଶୀ ବିଶ୍ୱନାଥ ମନ୍ଦିରର ଓ କୃଷ୍ଣ ଜନ୍ମଭୂମି ମନ୍ଦିର ପ୍ରସଙ୍ଗରେ ସକ୍ରିୟ ହୋଇଉଠିଛନ୍ତି। ସେ କହିଛନ୍ତି ଯେ ଏହି ଦୁଇଟି ମାମଲାରେ ତାଙ୍କ ପକ୍ଷରୁ ଦାଖଲ ହୋଇଥିବା ଆବେଦନ ଯେପରି ତୁରନ୍ତ ଶୁଣାଣି ହୋଇପାରିବ, ସେଥିପାଇଁ ସେ ସୁପ୍ରିମକୋର୍ଟକୁ ଯିବାକୁ ମଧ୍ୟ ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଦେଖିବା ବଡ଼ ଖବର। କଂଗ୍ରେସର ମିତ୍ରରୁ ଶତ୍ରୁ କେମିତି ହେଲେ ରାହୁଲ ଗାନ୍ଧୀ, ହିମନ୍ତ? ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ଆସାମରେ ଚାଲିଛି। କଂଗ୍ରେସ ଦଳ ଏହି ଯାତ୍ରାକୁ ଗୌହାଟୀ ଦେଇ ନେବାକୁ ଚାହୁଁଛି, କିନ୍ତୁ ଆସାମ ସରକାରଙ୍କଠାରେ ଅନୁମତି ମିଳୁନାହିଁ। ଏହି କାରଣରୁ କଂଗ୍ରେସ କର୍ମୀ ଏବଂ ଆସାମ ପୋଲିସ ମଧ୍ୟରେ ସଂଘର୍ଷ ହୋଇଥିଲା। ବର୍ତ୍ତମାନ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ଆଉ ଗୋଟେ ବଡ଼ ଖବର। ଚାରୋଟି ବ୍ୟାଙ୍କ ବଢ଼ାଇଲେ ଏଫ୍ଡି ଦର, ଗ୍ରାହକଙ୍କୁ ମିଳିବ 8%ରୁ ଅଧିକ ସୁଧ। ଆଜିକାଲିର ସମୟରେ ମାର୍କେଟରେ ବିଭିନ୍ନ ପ୍ରକାରର ନିବେଶ ସୁଯୋଗ ରହିଛି। ସେଥିମଧ୍ୟରେ ବ୍ୟାଙ୍କ, ପୋଷ୍ଟ ଅଫିସ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡସ୍, ବଣ୍ଡ, ଜୀବନ ବୀମା ଆଦି ରହିଛି। ସେଥିମଧ୍ୟରୁ ବ୍ୟାଙ୍କରେ ସ୍ଥାୟୀ ଜମା ଏଫ୍ଡିରେ ନିବେଶ କଲେ ଗ୍ରାହକଙ୍କ ପାଇଁ ତାକୁ ସୁରକ୍ଷିତ ହୋଇଥାଏ। ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣ ମିଳିଥିବା ନିବେଶ ସନ୍ଧାନରେ ରହିଥାନ୍ତି। ଦର୍ଶକ ବନ୍ଧୁ, ଦେଖିବା 11 ନମ୍ବର ଖବର। ସରକାର ଦେବେ କରୋନା ସମୟରେ ବକେୟା 18 ମାସର ମହଙ୍ଗା ଭତ୍ତା, ଆଶା ବାନ୍ଧିଛନ୍ତି କର୍ମଚାରୀ ସଂଗଠନ। କେନ୍ଦ୍ର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଆଶା କରୁଛନ୍ତି କରୋନା ମହାମାରୀ ସମୟରେ ଅଟକା ଯାଇଥିବା ମହଙ୍ଗା ଭତ୍ତା ଡିଏର 18 ମାସର ବକେୟା ସରକାର ରିଲିଜ୍ କରିବ। ତେବେ ଏଭଳି ପ୍ରସ୍ତାବ ଉପରେ ବିଚାର କରାଯାଉ ନାହିଁ ବୋଲି ସରକାର ଅନେକ ଥର କହିଛନ୍ତି। କରୋନା ଅବଧି ସମୟରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଦିଆଯାଇଥିବା ଦେୟ ବନ୍ଦ କରି କୋଟି କୋଟି ଟଙ୍କା ସଞ୍ଚୟ କରିଥିଲେ। ଯିବା ଦର୍ଶକ ବନ୍ଧୁ, 12 ନମ୍ବର ଖବରକୁ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ରାହୁଲ ଦେଲେ ପ୍ରତିକ୍ରିୟା, ଜାଣନ୍ତୁ କ'ଣ କହିଲେ। ଲୋକସଭା ନିର୍ବାଚନ ପାଖେଇ ଆସିଲାଣି, ଏଥିଲାଗି ସବୁ ଦଳ ବି ପ୍ରସ୍ତୁତ। କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ କରୁଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଆଜି ଦଶମ ଦିନ। ଯାତ୍ରା ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିରର ଲହର ବିଷୟରେ ପଚରାଗଲା, ରାହୁଲ ଗାନ୍ଧୀ କହିଛନ୍ତି, କୌଣସି ଲହର ନାହିଁ। ମୁଁ ଏହା ପୂର୍ବରୁ ମଧ୍ୟ କହିଥିଲି ଯେ ଏହା ହେଉଛି ବିଜେପିର ଏକ ରାଜନୈତିକ କାର୍ଯ୍ୟକ୍ରମ ଏବଂ ନରେନ୍ଦ୍ର ମୋଦିଜୀ ସେଠାରେ ରାଜନୈତିକ କାର୍ଯ୍ୟକ୍ରମ କରିଥିଲେ ଏବଂ ଗତକାଲି ଯେଉଁ ପୂଜା କଲେ ତାହା କେବଳ ପ୍ରଦର୍ଶନ ଥିଲା, କିନ୍ତୁ ଆମର ପ୍ଲାନ୍ ଆମେ ଦେଶ ଆଗରେ ରଖିବୁ। ଦର୍ଶକ ବନ୍ଧୁ, ଏବେ ଦେଖିବା 13 ନମ୍ବର ଖବର। ଆଜି କଂଗ୍ରେସରେ ମିଶିବେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। 2 ସପ୍ତାହ ତଳେ ବିଜେଡ଼ିରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଆଜି କଂଗ୍ରେସରେ ମିଶିବେ। ଭବାନୀପାଟଣାରେ କଂଗ୍ରେସ ମିଶ୍ରଣ ପର୍ବରେ ସେ ସାମିଲ ହୋଇ ଦଳରେ ମିଶିବେ। କଂଗ୍ରେସର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଦଳରେ ଯୋଗଦେବେ ବୋଲି ଜଣାପଡ଼ିଛି। ଦେଖିବା ଦର୍ଶକ ବନ୍ଧୁ, 14 ନମ୍ବର ଖବର। ଗୋଟିଏ ମିନିଟ୍ ପାଇଁ କୋଟିଏ ଚାର୍ଜ କରନ୍ତି ଏହି ଅଭିନେତ୍ରୀ, କଲେ ନୂଆ ରେକର୍ଡ। କିଛି ଅଭିନେତ୍ରୀ ଚଳଚ୍ଚିତ୍ରରେ ତାଙ୍କର ଗୋଟିଏ ଗୀତ ପାଇଁ ମୋଟା ଅଙ୍କର ଫିସ୍ ନିଅନ୍ତି। ଆଜି ଆମେ ଆପଣଙ୍କୁ ଏମିତି ହିଁ ଜଣେ ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଗୋଟିଏ ମିନିଟରେ ଅଭିନୟ ପାଇଁ 1 କୋଟି ଟଙ୍କା ନିଅନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲା। ସେ ଏକ ଗୀତରେ 3 ମିନିଟରେ ପ୍ରଦର୍ଶନ ପାଇଁ 3 କୋଟି ଟଙ୍କା ଚାର୍ଜ କରି ଏବେ ଚର୍ଚ୍ଚାରେ ଅଛନ୍ତି। ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଯଦି ଭଲ ଲାଗୁଥାଏ, ତାହେଲେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖିବା 15 ନମ୍ବର ଖବର। ବାଜବଲକୁ ଭାରତୀୟ ଖାତିର କରନ୍ତିନି, କେଏଲ୍ ରାହୁଲ ୱିକେଟ୍ କିପିଂ କରିବେନି। ଇଂଲଣ୍ଡର ବାଜବଲ ଶୈଳୀକୁ ଭାରତୀୟ ଖେଳାଳିମାନେ ଖାତିର କରନ୍ତି ନାହିଁ। କିନ୍ତୁ ଏହି ଟେଷ୍ଟ ଶୃଙ୍ଖଳାରେ ଭାରତୀୟ ଦଳ ଆଶାଠୁ ଅଧିକ ଭଲ ପ୍ରଦର୍ଶନ କରିବ ବୋଲି ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ କହିଛନ୍ତି। ଶୃଙ୍ଖଳାରେ ପ୍ରତ୍ୟେକ ମ୍ୟାଚ୍ର ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ସେହି ଅନୁଯାୟୀ ରଣକୌଶଳ ପ୍ରସ୍ତୁତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ରାହୁଲ ପ୍ରତିକ୍ରିୟା ରଖିଛନ୍ତି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଗୋଟେ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପୁଣି ଦେଖା ହେବା ଆଗାମୀ ନୂଆ ଅଧ୍ୟାୟ ଲାଟେଷ୍ଟ ନ୍ୟୁଜ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।